ବିଜେଡିର ପ୍ରତିଷ୍ଠା ଦିବସ ପାଳିତ। ବିଜୁ ଜନତା ଦଳର 25ତମ ପ୍ରତିଷ୍ଠା ଉତ୍ସବ ଅବସରରେ ଗାନ୍ଧୀ ପଡ଼ିଆଠାରେ ଏକ ନିର୍ବାଚନ ମଣ୍ଡଳୀ ସ୍ତରୀୟ ବିଶାଳ ସମାବେଶ ଆୟୋଜନ ହୋଇଯାଇଛି। ଭଦ୍ରକ ନିର୍ବାଚନ ମଣ୍ଡଳୀର ସମସ୍ତ ପଞ୍ଚାୟତ ଏବଂ ପୌରପାଳିକାରୁ ଶହ ଶହ କର୍ମୀ ଶୋଭାଯାତ୍ରାରେ ଗାନ୍ଧୀ ପଡ଼ିଆକୁ ଆସିଥିଲେ। ଜିଲ୍ଲା ସଭାପତି ଜଗନ୍ନାଥ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଆଜିର ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଗକୁ ଆସୁଛି ପଞ୍ଚାୟତ ଏବଂ ପୌର ନିର୍ବାଚନ। ନବୀନଙ୍କ ସୁଶାସନକୁ ଫୋକସରେ ରଖି ଆଗାମୀ ପଞ୍ଚାୟତ ଏବଂ ପୌର ନିର୍ବାଚନରେ ଲୋକମାନଙ୍କ ନିକଟରେ ପହଞ୍ଚିବା ପାଇଁ କର୍ମୀମାନଙ୍କୁ ଆହ୍ୱାନ ଦିଆଯାଇଛି। ତେବେ ବିକାଶର ଚିତ୍ର ମନେ ପକାଇ ଏବଂ ସାମଗ୍ରିକ ବିକାଶ ନେଇ ଲୋକଙ୍କ ପାଖକୁ ଯାଅ, ଇତିହାସ ମନେ ପକାଇ ଲୋକଙ୍କୁ ଜାଗ୍ରତ କର। ବିଜେଡିର ପ୍ରତିଷ୍ଠା ଦିବସରେ କର୍ମୀଙ୍କୁ ଏପରି ଆହ୍ୱାନ ଦେଇଛନ୍ତି ଭଦ୍ରକ ଜିଲ୍ଲାର ଛାମୁଆ ନେତା। ଆଜିର ଏହି ପ୍ରତିଷ୍ଠା ଦିବସ ଅବସରରେ ଭଦ୍ରକ ବିଧାୟକଙ୍କ ସମେତ ବହୁ ଛାମୁଆ ନେତା ସାମିଲ ହୋଇଥିଲେ।
ଆଜି ବିଜୁ ଜନତା ଦଳ ତାର 25ତମ ପ୍ରତିଷ୍ଠା ଦିବସ ପାଳନ କରାଗଲା। ଆଜି ଏକ ମହା ଆଡ଼ମ୍ବରପୂର୍ଣ୍ଣ ପରିବେଶରେ ଏହି ଗାନ୍ଧୀ ପଡ଼ିଆରେ ହୋଇଛି। ଆଜି ବହୁ ସଂଖ୍ୟାରେ ବିଜୁ ଜନତା ଦଳ ଯୁବ, ଛାତ୍ର, ମହିଳା ସମସ୍ତ କର୍ମୀ ଏକଜୁଟ ହୋଇଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅଭିଭାଷଣ ଶୁଣିଥିଲେ। ଆଗାମୀ ଦିନରେ ବିଜୁ ଜନତା ଦଳ ଆହୁରି ଶକ୍ତିଶାଳୀ ହେବ ଏବଂ ଆଗାମୀ ଦିନରେ ବିଜୁ ଜନତା ଦଳ ଲୋକଙ୍କ ପାଖରେ ପହଞ୍ଚିବ। ବିଜୁ ଜନତା ଦଳ ହେଉଛି ଓଡ଼ିଶାବାସୀଙ୍କର ବଳ, ଓଡ଼ିଶାବାସୀଙ୍କର ଦଳ ଏବଂ ବିଜୁ ଜନତା ଦଳ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବହୁ ସଂଖ୍ୟାରେ ବିଜୟ ଲାଭ କରିବା, ତାହା ହେଉଛି ମୂଳ ମନ୍ତ୍ର ବିଜେଡ଼ି କର୍ମୀମାନଙ୍କୁ ଦିଆଗଲା।
ଆଜିର ଦିନରେ 25 ବର୍ଷ ପୂର୍ତ୍ତି ଅବସରରେ ଐତିହାସିକ ଗାନ୍ଧୀ ପଡ଼ିଆ ଭଦ୍ରକରେ ଆମର ଭଦ୍ରକ ବିଧାନସଭା ନିର୍ବାଚନ ମଣ୍ଡଳୀ ମାନ୍ୟବର ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ନେତୃତ୍ୱରେ ଆମେ ପ୍ରତିଷ୍ଠା ଦିବସ ପାଳନ କଲୁ। ଏକ ବାର୍ତ୍ତା ଆମେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇଛୁ ଯେ ଏକ ଗଣ ଆନ୍ଦୋଳନରେ ପରିଣତ ହୋଇଛି ବିଜୁ ଜନତା ଦଳ ତାର କାର୍ଯ୍ୟଶୈଳୀକୁ ନେଇକି ଏବଂ ଆଗାମୀ ଦିନରେ ତା ପ୍ରତିଫଳନ ହେବ। ତ୍ରିସ୍ତରୀୟ ପଞ୍ଚାୟତ ରାଜ ହେଉ, ମ୍ୟୁନିସିପାଲିଟି ନିର୍ବାଚନ ହେଉ, ସମବାୟ ନିର୍ବାଚନ ହେଉ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିଚାରଧାରା, ଯେଉଁ କାର୍ଯ୍ୟ, ତାକୁ ଲୋକଙ୍କ ପାଖରେ ପହଞ୍ଚାଇବ। ଯୁବ, ଛାତ୍ର, ମହିଳା ସମସ୍ତେ ଏହାର ଦାୟିତ୍ୱ ନେଇଛନ୍ତି।
ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, newsonodia.in।